ନମସ୍କାର, ମୁଁ ଶିବରାମ ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଏଇ channel Scholars Choice of Mathematics ତରଫରୁ। ତ ଆଜିର ଲେକ୍ଚରରେ ଆମେ ପଢ଼ିବା ପିଲେ ମ୍ୟାଟ୍ରିସେସ୍ ଚାପ୍ଟରର ଏକ୍ସରସାଇଜ 4A ର କ୍ୱେଶ୍ଚିନ୍ ନମ୍ବର 12ରୁ କରିବା। ତ ଲାଷ୍ଟ ଲେକ୍ଚରରେ ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚିନ୍ ନମ୍ବର 1ରୁ 11 ଯାଏଁ। ତ ଆଜି ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 12 ନମ୍ବର। ଓକେ, ତାହେଲେ ଯିବା ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍, ଫାଇଣ୍ଡ x ଆଉ y, x ଆଉ y ର ଭ୍ୟାଲୁ ବାହାର କର। ଫାର୍ଷ୍ଟ ବିଟ୍ କହିଲା ତମର given x minus 2y 0 minus 2 is equal to 1 minus 8 0 minus 2, means r order କେତେ? 2 cross 2। R B order କେତେ? 2 cross 2। ତାହେଲେ ଦୁଇଟା ମ୍ୟାଟ୍ରିକ୍ସ କଣ ହେଲେ? ଇକ୍ୱାଲ। ଲେଖିଦବ, here two matrices are equal, so ତାର corresponding elements କଣ ହବ? ସମାନ ହବ। X is equal to 1 and minus 2y is equal to minus 8. Minus minus କଟିଲା, 2 4. So implies y is equal to କେତେ ପଳେଇ ଆସିଲା? 4। X is equal to 1. Okay, ଏହା ଗଲା ତମର ଫାର୍ଷ୍ଟ ବିଟ୍। ଦେନ୍ ଡିସ୍କସନ କରିବା ସେକେଣ୍ଡ ବିଟ୍। ଦେଖ ପିଲେ, ଗିଭେନ୍ କଣ ଦେଲା? X plus 3 2 minus y is equal to 1 minus 3. ଦେଖ, r order କେତେ? 2 cross 1। R B order କେତେ ହବ? 2 cross 1 ନା ନାଇଁ? ହେଲେ ଏଇଠି କଣ ହବ? Here two matrices are also equal, so କଣ ପଳେଇ ଆସିବ? X plus 3 is equal to 1, so implies x is equal to କେତେ? 1 minus 3 କେତେ ଆସିବ? Minus 2। ସେମିତି and 2 minus y is equal to minus 3, so implies minus y ଟା right hand side ନେଇ ଯାଅ, plus y ହେଲା। Minus 3 right side ର left side ବାନ୍ଧି ଦିଅ, plus 3 ହେଇଯିବ। 2 plus 3 କେତେ ଆସିବ? 5। ଏହା ଗଲା ସେକେଣ୍ଡ ବିଟ୍। ଦେନ୍ ବର୍ତ୍ତମାନ ଆମେ ଡିସ୍କସନ କରିବା ଥାର୍ଡ ବିଟ୍। ଦେଖ ପିଲେ, ଥାର୍ଡ ବିଟ୍ କଣ କହୁଛି? Given 2x minus y x plus y ଗୋଟେ ମ୍ୟାଟ୍ରିକ୍ସ ଦେଲା, is equal to କେତେ? 3 minus 9 ଦେଇଛି। ତାହେଲେ x ଆଉ y ର ଭ୍ୟାଲୁ ବାହାର କର। ଇଏ ବି ଦିଟା ମ୍ୟାଟ୍ରିକ୍ସ ଇକ୍ୱାଲ, ତ ଲେଖିଦବ, here two matrices are equal, so କଣ ଆସିଯିବ ଏବେ? 2x minus y is equal to 3, ଆକୁ ଇକ୍ୱେସନ 1 ଦେଇଦବ, and x plus y is equal to minus 9, ଆକୁ ଦେଇଦବ ଇକ୍ୱେସନ 2। ଓକେ, ତ ବର୍ତ୍ତମାନ ଏବେ ଏଡ୍ କରିବା। Add equation 1 and equation 2, because minus y plus y cancel ହେଇଯିବ add କଲେ। We get କେତେ ପାଇବା? 2x minus y plus x plus y is equal to 3 minus 9. ତାହେଲେ minus y କି plus y cancel, so implies 2x plus x କେତେ ହବ? 3x is equal to minus 6. 3 କୁ 6 କଟିଲା, x is equal to କେତେ ପଳେଇ ଆସିଲା? Minus 2 ପଳେଇ ଆସିଲା। ଓକେ, ଦେନ୍ ଆମେ କଣ କରିବା? X ର ଭ୍ୟାଲୁ ନେଇକି ପୁଟ୍ କରିଦବା କୋଉଠି? ଇକ୍ୱେସନ 2 ରେ। Now put the value of x in equation 2. Okay, ତାହେଲେ minus 2 plus y is equal to minus 9. So implies, ଏବେ ଦେଖ, minus 2 ଟା ଏପଟେ ପଳେଇ ଆସିବ, କେତେ ହେଇଯିବ? Plus 2, 9 plus 2. So implies y is equal to କେତେ ପଳେଇ ଆସିଲା? Minus 7. X ର value minus 2, y ର value କେତେ? Minus 7.
ହେଲା ପିଲେ, ଏହା ଗଲା ନମ୍ବର 3, ସରି। ଦେନ୍ ବର୍ତ୍ତମାନ ଡିସ୍କସନ କରିବା ଆମେ ବିଟ୍ ନମ୍ବର 4। ଗିଭେନ୍ କଣ ଦେଲା ଏବେ? X y ଗୋଟେ matrix plus 3 4 is equal to କେତେ ଦେଇଛି? 2 minus 1 matrix ଦେଇଛି। ତାହେଲେ r order 2 cross 1, r ବି ଅର୍ଡର 2 cross 1, r ବି ଅର୍ଡର କେତେ? 2 cross 1। ତାହେଲେ ବର୍ତ୍ତମାନ ଆମେ କଣ କରିବା? ରାଇଟ ସାଇଡ ର ମ୍ୟାଟ୍ରିକ୍ସ ଟାକୁ ଲେଫ୍ଟ ସାଇଡ ନେଇଯିବା, ସରି, ଲେଫ୍ଟ ସାଇଡ ର ମ୍ୟାଟ୍ରିକ୍ସ ଟାକୁ ରାଇଟ ସାଇଡ ନେଇଯିବା। ତାହେଲେ xy left ରେ ରହିଲା, ରାଇଟ କୁ କଣ ଗଲା ଏବେ? 3 4 ମ୍ୟାଟ୍ରିକ୍ସ ରେ ପଳାଇଲା। ଓକେ, ଦିଟାକୁ ଏଡ୍ କରିଦିଅ, ପ୍ଲସ୍ ଟା ସେପଟେ ଗଲେ କଣ ହେଇଯିବ? Minus. So is equal to କେତେ ପଳା ଆସିବ? 2 minus 3 minus 1 minus 4. So implies x y is equal to କେତେ ପଳା ଆସିଲା ପିଲେ? Minus 1 minus 5. Here two matrices are equal. So କଣ ହେଇଯିବ ଏବେ? X is equal to minus 1 and y is equal to minus 5. Okay, ଏହା ଗଲା ବିଟ୍ ନମ୍ବର 4। ଏବେ ଆମେ ଡିସ୍କସନ କରିବା ବିଟ୍ ନମ୍ବର 5। ଗିଭେନ୍ କଣ ମ୍ୟାଟ୍ରିକ୍ସ ଦେଲା? 2x minus y, r order କେତେ? 1 cross 2, r ବି ଅର୍ଡର 1 cross 2, r order ବି also 1 cross 2। ତ ବର୍ତ୍ତମାନ କଣ କରିବା? ଏଇ ଦୁଇଟା ମ୍ୟାଟ୍ରିକ୍ସକୁ ମିଶେଇ ଦବା। କେତେ ପଳା ଆସିବ? 2x plus y ଗୋଟେ ଆସିଯିବ, ଆଉ ଗୋଟେ ଏଲିମେଣ୍ଟ କେତେ ଆସିଯିବ? 3x minus y ଆସିଯିବ। ଏବେ ସ୍କାଲାର ମଲ୍ଟିପ୍ଲିକେସନ ହେଇଯିବ ପ୍ରତ୍ୟେକ ଏଲିମେଣ୍ଟରେ 5ଟା, ତ 5 into 1 5, 5 into 0 0। ହେଲେ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ ନା ନାହିଁ? କାହିଁକି? ଆର ଅର୍ଡର କେତେ? 1 cross 2। ଆର ଅର୍ଡର କେତେ? 1 cross 2। ତାହେଲେ here two matrices are equal. So କଣ ଆସିଯିବ ଏବେ? 2x plus y is equal to 5 and ଆକୁ equation 1 ଦେଇଦିଅ and 3x minus y is equal to 0, ଆକୁ equation 2 ଦେଇଦିଅ। ଏବେ ଦିଟାକୁ ଏଡ୍ କରିଦିଅ ପିଲେ। Add equation 1 and equation 2, we get କେତେ ପାଇବା? 2x plus y plus 3x minus y is equal to 5 plus 0. Minus y କି plus y cancel. ତାହେଲେ 5x is equal to କେତେ ଆସିଗଲା? 5, 5 5 cancel. So x is equal to 1 plus. ଏବେ x ର ନେଇକି ଭ୍ୟାଲୁଟା କୋଉଠି ପୁଟ୍ କରିଦବ? ଇକ୍ୱେସନ 1 ରେ। Put the value of x in equation 1, we get କେତେ ପାଇବା? 2 into 1 plus y is equal to 5. So implies y is equal to 5 minus 2 is equal to 3. Y ର value 3 ପାଇବା। X ର value 1, y ର value କେତେ? 3। ଏହା ଥିଲା ତମର 12 ର କ୍ୱେଶ୍ଚିନ୍ ନମ୍ବର 12 ର ଆନ୍ସର। ଓକେ, ଆଉ ପୋଜ କରି ଲେଖିଦିଅ। ଦେନ୍ ଆମେ ଡିସ୍କସନ କରିବା ଏବେ କ୍ୱେଶ୍ଚିନ୍ ନମ୍ବର 13। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 13 କଣ କହିଲା? ଗିଭେନ୍ ଦେଇଦେଲା a I j is equal to I plus j. Okay, ତମକୁ ପଚାରୁଛି ସିଏ, ଏ ମ୍ୟାଟ୍ରିକ୍ସଟା ମନେକର ନେଲେ ଆମକୁ ସେ ଦେଇଛି 2 3 4 5 3 4 5, fill in the blank କହିଛି। ସେମିତି 4 5 ଏଇ ବ୍ଲାଙ୍କ ଯାକ ତମେ ଫିଲ୍ କର କହୁଛି। ଓକେ, ଫିଲ୍ ଅପ୍ କରିବା କେମିତି? ଆର ଅର୍ଡର କେତେ ପିଲେ? ରୋ କେତେଟା ଅଛି ଟୋଟାଲି? ପାଞ୍ଚଟା। କଲମ କେତେଟା? ଚାରିଟା। ଓକେ, ତାହେଲେ ଏଇଟା କଣ ରୋ ପିଲେ? ସେକେଣ୍ଡ ରୋ କୋଉ କଲମଟା ଅଛି? ଫୋର୍ଥ କଲମ। ତାହେଲେ ଏଇ ଏଲିମେଣ୍ଟଟା କେତେ ହବ? 2 4 ନା ନାଇଁ? ଇଏ third row third column, third row fourth column. ଇଏ ସେମିତି କଣ ହବ? ଫୋର୍ଥ ରୋ ସେକେଣ୍ଡ କଲମ, ଇଏ ବି ଫୋର୍ଥ ରୋ ଥାର୍ଡ କଲମ, ଇଏ ଫୋର୍ଥ ରୋ, ଫୋର୍ଥ କଲମ। ଇଏ ପୁରାଟା କଣ? Fifth column row, first column, second column, third column, fourth column. Okay, ହେଲେ ଏଇ ବର୍ତ୍ତମାନ ଏଇ ଭ୍ୟାଲ୍ୟୁ ଯାକ ବାହାର କରିବା। ହେଲା ପିଲେ? ତ ନାଉ ଆମେ କଣ ବାହାର କରିବା ଏବେ? A24 means 2 plus 4 କେତେ ହବ ତମର? 2 plus 4, 6। ସେମିତି A33 means 3 plus 3, 6। A34 means 3 plus 4, 7। ସେମିତି A42 means 4 plus 2 କେତେ ଆସିବ ତମର? Also 6। ସେମିତି A43 means 4 plus 3, 7। ସେମିତି A44 means 4 plus 4, 8। ସେମିତି A51 means 5 plus 1, 6। ସେମିତି A52, 5 plus 2, 7। ସେମିତି A53 means 5 plus 3, 8। ସେମିତି A54 means 5 plus 4, 9। Okay, ତାହେଲେ therefore A is equal to matrix ଟା ଫିଲ୍ କରିଦିଅ ତମେ ଏବେ 2 3 4 5 6। ସେମିତି 3 4 5 4 5 6। ସେମିତି 4 5 6 7। ସେମିତି 5 6 7 8 ଆସିଲା। ଏଇଟା 6 7 8 9। ଓକେ, ଏ ତୁମର ଫିଲ୍ ଯାକ ସବୁ ହେଲା ପିଲେ। ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 13। ଦେନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 14। ଓକେ, ଦେଖ ପିଲେ, ଗିଭେନ୍ କ'ଣ ଦେଲା 14 ରେ? A I j is equal to 2i plus 3j। ତାହେଲେ ତମକୁ ସେ ଫାଇଣ୍ଡ କ'ଣ କର କହୁଛି? Let A is equal to ନେଇଯିବ ମ୍ୟାଟ୍ରିକ୍ସଟା A11, A12, A13, A21, A22, A23। ଏଇ ମ୍ୟାଟ୍ରିକ୍ସଟା କେତେ ହବ ବାହାର କର କହୁଛି। ଓକେ, ତ କେମିତି ବାହାର କରିବା ଦେଖ। ବର୍ତ୍ତମାନ A11 ବାହାର କରିବା। ନାଉ A11 କେତେ ଆସିଯିବ ପିଲେ? 2 into 1 plus 3 into 1 କେତେ ଆସିଯିବ? 2 plus 3, 5। ସେମିତି A12 means କେତେ ହବ? 2 into 1 plus 3 into 2 ହେଲେ 2 into 1, 2 plus 6 କେତେ ହେଲା? 8। ସେମିତି A13 means 2 into 1 plus 3 into 3 କେତେ ହବ? 2 plus 9, 11। ସେମିତି A21, 2 into 2 plus 3 into 1, 4 plus 3 କେତେ? 7। ସେମିତି A22 କେତେ ହବ? 2 into 2 plus 3 into 2, 4 plus 6 କେତେ ହେଲା? 10। ସେମିତି A23 କେତେ ଆସିବ? 2 into 2 plus 2 into, sorry, 3 into 3 କେତେ ଆସିବ ପିଲେ? 4 plus 9, 13। ତାହେଲେ ବର୍ତ୍ତମାନ ଏବେ ଏଟା ଲେଖିଦେବ। Therefore A is equal to matrix ଟା କେତେ ଆସିବ? 5 8 11 7 10 13। ଏହା ଥିଲା ତମର ମ୍ୟାଟ୍ରିକ୍ସ। ଓକେ, ଦେନ୍ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15। ଦେଖ ପିଲେ, କ୍ୱେଶ୍ଚିନ୍ 15 କହୁଛି construct 2 cross 3 matrix. Okay, ତାହେଲେ ଆମେ କ'ଣ କରିବା? Let A is equal to ନେଇଯିବା 2 cross 3 matrix, ମାନେ କେତେ ହବ? ଦିଟା ରୋ, ତିନିଟା କଲମ। ତାହେଲେ A11, A12, A13, ତିନିଟା କଲମ୍ସ ହେଇଗଲା। ଏବେ ଫାର୍ଷ୍ଟ ରୋ ଗଲା, second row A21, A22, A23, A 2 cross 3 matrix ହେଲା। ତାହେଲେ ଫାର୍ଷ୍ଟ ବିଟ୍ ଦେଲା ତମର given A ij is equal to I plus j କହିଦେଲା। ଓକେ, ତାହେଲେ ବର୍ତ୍ତମାନ ତମେ ବାହାର କରିବ। A11 means କେତେ ହବ? 1 plus 1, 2। A12 କେତେ ହବ? 1 plus 2, 3। ସେମିତି A13 କେତେ ହବ? 1 plus 3, 4। ସେମିତି A21 ବାହାର କରିବ।
2 plus 1 3। ସେମିତି A22 କେତେ ହବ? 2 plus 2 4। ସେମିତି A23 କେତେ ହବ? 2 plus 3 5। Therefore A is equal to fill up କରିଦବ 2 3 4 3 4 5। Okay, similarly ତମେ ଆଉ ଅଦର ନମ୍ବର କରିବ ସେମ୍ ପ୍ରୋସେସ। ଓକେ ପିଲେ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ ପିଲେ, ସିଏ କ'ଣ କହିଛି? ଗିଭେନ୍ ଦୁଇଟା ମ୍ୟାଟ୍ରିକ୍ସ ଦେଇଦେଲା, 2xy 1 3 plus 4 2 0 minus 1 କୁ ମିଶେଇବା, ତାହେଲେ ଆସିବ କେତେ? 8 3 1 2। ତାହେଲେ x ଆଉ y ର ଭ୍ୟାଲୁ ବାହାର କର। କେମିତି ବାହାର କରିବା? ଏବେ ଲେଫ୍ଟ ସାଇଡ୍ ର ମ୍ୟାଟ୍ରିକ୍ସଟାକୁ ରାଇଟ୍ ସାଇଡ୍ ନେଇଯିବା, କନଷ୍ଟାଣ୍ଟ ମ୍ୟାଟ୍ରିକ୍ସଟାକୁ। ତାହେଲେ ଭେରିଏବଲ ମ୍ୟାଟ୍ରିକ୍ସ କେତେ? 2x y 1 3 ହେଇଗଲା। ଏପଟେ ଲେଫ୍ଟ ସାଇଡ୍ ର ମ୍ୟାଟ୍ରିକ୍ସଟା ପ୍ଲସଟା ସେପଟେ ଗଲେ କ'ଣ ହେଇଯିବ? ମାଇନସ୍। 8 3 1 2 ମାଇନସ୍ 4 2 0 ମାଇନସ୍ 1। ଦୁଇଟା ଏବେ ଏଡ୍ କରିଦିଅ। 2x y 1 3 is equal to 8 minus 4 4, 3 minus 2 1, 1 minus 0 1, 2 minus of minus 1 plus 1। ତାହେଲେ 2 plus 1 3 ହେଇଗଲା। ଦୁଇଟା ମ୍ୟାଟ୍ରିକ୍ସ କ'ଣ equal? Here two matrices are equal. Okay, so 2x is equal to 4, cancel 4 ja, so x is equal to 2 ହେଇଗଲା। ସେମିତି and y is equal to କେତେ ପଳେଇ ଆସିବ? 1 ହେଲା ପିଲେ। X is equal to y equal to 1। Then ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 17। ଓକେ, ଏହାକୁ ପୋଜ କରିକି ଲେଖିଦିଅ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଲା? 3 କ୍ରସ୍ 3 ମ୍ୟାଟ୍ରିକ୍ସ ସହିତ ଏ ମ୍ୟାଟ୍ରିକ୍ସଟା ମିଶେଇବା, ତାହେଲେ ଆଉ ଗୋଟେ କ'ଣ ଆସୁଛି? 3 କ୍ରସ୍ 3 ମ୍ୟାଟ୍ରିକ୍ସ। ତାହେଲେ ଏ ମ୍ୟାଟ୍ରିକ୍ସଟା କେତେ ବୋଲି ପଚାରୁଛି। ଆମେ ଜାଣିଛେ ଦୁଇଟା ମ୍ୟାଟ୍ରିକ୍ସକୁ ଏଡ୍ କରିବା ମାନେ କ'ଣ? ଦୁଇଟା ଯାକ ମ୍ୟାଟ୍ରିକ୍ସର ଅର୍ଡର ସେମ୍ ହବା ଦରକାର। ତାହେଲେ ଏବେ କ'ଣ କରିବା? ଲେଫ୍ଟ ସାଇଡର ଯୋଉ ମ୍ୟାଟ୍ରିକ୍ସଟା ଅଛି ରାଇଟ୍ ସାଇଡକୁ ନେଇଯିବା। So implies A is equal to କେତେ ଆସିବ? 1 2 minus 1 2 minus 1 0 1 3 2 minus ଇଏ ଏବେ କେତେ ଆସିବ? 2 3 4 1 0 minus 2 3 1 minus 1। Okay, ତାହେଲେ ଏଇ ଦୁଇଟା ମ୍ୟାଟ୍ରିକ୍ସକୁ ଏବେ ସବଟ୍ରାକ୍ଟ କରିଦିଅ। A is equal to କେତେ ଆସିଯିବ ତମର? 1 minus 2 minus 1, 2 minus 3 minus 1, minus 1 minus 4 minus 5, then 2 minus 1 1, minus 1 minus 0 minus 1, 0 minus of minus 2 plus 2, 1 minus 3 minus 2, 3 minus 1 2, 2 minus of minus 1 କେତେ ହେଇଗଲା? Plus 1, 2 plus 1 3। ଏହା ହେଲା ତମର ଏ ମ୍ୟାଟ୍ରିକ୍ସଟା। ଓକେ, ଦେଖ 3 କ୍ରସ୍ 3 ଅର୍ଡର ଆସିଲା। ଏହା ତମକୁ ପଚାରୁଥିଲି, ବାହାର କର। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 18। ଦେଖ ପିଲେ, କ୍ୱେଶ୍ଚିନ୍ 18 କ'ଣ ଦେଲା? 2 cross 2 matrix is equal to also 2 cross 2 matrix। ତମକୁ ଫାଇଣ୍ଡ କ'ଣ କର କହୁଛି? X, Y ଆଉ Z ଯୋଉ ଭେରିଏବଲ୍ସ ଯାକ ଅଛି ଭ୍ୟାଲ୍ୟୁ ବାହାର। କେମିତି? ଏବେ ଦୁଇଟା matrix equal. Here two matrices are equal ନା ନୁହଁ? ତାହେଲେ x plus y so equal to 2, ଆକୁ ଇକ୍ୱେସନ 1 ଦେଇଦବ। ସେମିତି x minus z is equal to also 2, ଆକୁ ଇକ୍ୱେସନ 2। ସେମିତି 2x minus y is equal to 1 ହେଇଯିବ, ଆକୁ ଇକ୍ୱେସନ 3। ଏବେ ଏଡ୍ କରିଦିଅ, ପ୍ଲସ୍ y କି ମାଇନସ୍ y cancel ହେଇଯିବ 1 କୁ 3 ଏଡ୍ କଲେ। ତ ଲେଖିଦିଅ add equation 1 and equation 3, we get କେତେ ପାଇବା? X plus y plus 2x minus y is equal to 2 plus 1, minus y କି plus y cancel, ତାହେଲେ 3x is equal to 3, 3 କି 3 cancel, x is equal to କେତେ ପଳେଇ ଆସିଲା? 1।
ଏବେ ନେଇକି କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିଦେବା x ର କୋଉଠି? 1 ଆଉ 2 ରେ। Put the value of x in equation 1 and equation 2. ତାହେଲେ କେତେ ଆସିବ ପିଲେ? 1 plus y is equal to 2, so implies y is equal to 2 minus 1, 1. ଏମିତି and 1 minus z is equal to 2, so implies z is equal to 1 minus 2 କେତେ ଆସିବ? Minus 1. Okay, ୟା ଥିଲା ତମର x, y, z ର ଭ୍ୟାଲ୍ୟୁ ହେଲା ପିଲେ। ୟା ଥିଲା କ୍ୱେଶ୍ଚିନ୍ ନମ୍ବର 18। ଦେନ୍ ଯିବା ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ 19 କ'ଣ କହିଲା? 3 4 2 ଏଇଟା ଗୋଟେ ମ୍ୟାଟ୍ରିକ୍ସ, ପ୍ରଡକ୍ଟ ହେଇଛି ବି ମ୍ୟାଟ୍ରିକ୍ସ ସହିତ। ତାହେଲେ ଗିଭେନ୍ କ'ଣ ଦଉଛି? ପ୍ରଡକ୍ଟଟା 2 1 0 3 6 means 1 cross 5 matrix ଦଉଛି। ତାହେଲେ 1 କ୍ରସ୍ 3 ଏଇଟା ବି ମ୍ୟାଟ୍ରିକ୍ସ, ତାହେଲେ ବି ର ଅର୍ଡରଟା କେତେ ପଚାରୁଛି। ଆମେ କ'ଣ କରିବା ଏବେ? Let A is equal to କେତେ? 3 4 2 ନେଇଯିବା and C is equal to ଆମେ ନେଇଯିବା 2 1 0 3 6। ଓକେ, ଆର ଅର୍ଡର କେତେ ପିଲେ? 1 କ୍ରସ୍ 3। ଆର ଅର୍ଡର କେତେ ପିଲେ? 1 cross 5। We know, ଆମେ କ'ଣ ଜାଣିଛେ ପିଲେ? The product AB is possible if number of columns in A is equal to number of rows in କ'ଣ ହବ ପିଲେ? B ନା ନାଇଁ? ତାହେଲେ here କ'ଣ ଆସିବ ଏବେ ତମର ପ୍ରଡକ୍ଟଟା? Here ଦେଖ, A ର ଅର୍ଡର କେତେ ଅଛି? That is 3 is equal to B ର ବି କେତେ ହବାକୁ ପଡିବ? 3। ତାହେଲେ ପ୍ରଡକ୍ଟଟା C ରେ କେତେ ଆସିଛି ଅର୍ଡର? 1 କ୍ରସ୍ 5 ଆସିଛି। ତାହେଲେ ମନେକର A ର ଅର୍ଡର ହେଲା m cross n, B ର ଅର୍ଡର ହେଲା n cross p। ତାହେଲେ ଏଇ n କୁ ଏଇ n କ'ଣ ହେଲା ପିଲେ? ଇକ୍ୱାଲ ହେଇଗଲା। ତାହେଲେ ପ୍ରଡକ୍ଟଟା ଆସିବ କ'ଣ? ଦେଖ, ତାହେଲେ ପ୍ରଡକ୍ଟ ଆସିବ କ'ଣ ତମର? A ର ଅର୍ଡର ର ରୋ କୁ B ର ଅର୍ଡର କଲମ ଗୁଣା ହବ। ତାହେଲେ C ର ଅର୍ଡର କେତେ ପଳା ଆସିବ ତମର? M cross P। ହେଲେ ଏଇଠି B ର ଅର୍ଡର କେତେ ଆସିବ ପିଲେ? ଦେଖିଲ, B ର ଅର୍ଡର କେତେ ଆସିବ? A ର ଅର୍ଡର ଦେଇ ଦେଇଛି କେତେ? 1 କ୍ରସ୍ 3। B ର ଅର୍ଡର କେତେ ହବ ସେମିତି? 3 କ୍ରସ୍ 5। ତାହେଲେ C ର ଅର୍ଡର କେତେ ଆସିବ? 1 କ୍ରସ୍ 5। ଦେଖ, ଏଇ 3 କୁ ଏଇ 3 ଇକ୍ୱାଲ ହେଲା, ତାହେଲେ ଏଇ ଦିଟା ପସିବଲ, 1 କୁ 5 ହେଲା। ତ therefore order of B is, order of matrix B is କେତେ ପଳା ଆସିବ? 1, sorry, 3 cross 5 ହେଲା। ଏହା ଥିଲା କ୍ୱେଶ୍ଚିନ୍ ନମ୍ବର 19। ଦେନ୍ ଆମେ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 20। କ'ଣ କ୍ୱେଶ୍ଚିନ୍ ନମ୍ବର 20 ଦେଇଛି? ଏଇ ପ୍ରଡକ୍ଟ ଏ ମ୍ୟାଟ୍ରିକ୍ସ ସହିତ ଏ ମ୍ୟାଟ୍ରିକ୍ସଟା ଗୁଣିବା, ତାହେଲେ କ'ଣ ଆସୁଛି? 3 କ୍ରସ୍ 3 ଅର୍ଡର ବାଲା ମ୍ୟାଟ୍ରିକ୍ସ ଆସୁଛି। ତାହେଲେ ଏ ର ମ୍ୟାଟ୍ରିକ୍ସଟା କେତେ ଫାଇଣ୍ଡ କ'ଣ କରନା। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ଏବେ? ଏ ର ମ୍ୟାଟ୍ରିକ୍ସଟାକୁ ନେବି। ଦେଖ, ଆର ଅର୍ଡର କେତେ ଅଛି ପିଲେ? 3 କ୍ରସ୍ 1 ଅଛି। ହେଲେ ଗୁଣନଟା କେତେବେଳେ ପସିବଲ ହେଇପାରିବ? ଏ ର ରୋଟା ମିଶିବାର ଅଛି ବି ର ଏଇ ମ୍ୟାଟ୍ରିକ୍ସ ର କଲମ ସହିତ। ଆର ମ୍ୟାଟ୍ରିକ୍ସ ର କଲମ କେତେ ଅଛି? 1। ତାହେଲେ ଲେଟ୍ ଏ ର ରୋ କେତେ ଆସିଯିବ? ଗୋଟେ ହିଁ ରୋ ହବ। ବଟ୍ ପ୍ରଡକ୍ଟରେ କ'ଣ କଲମ୍ସ କେତେଟା ଆସୁଛି? ତିନିଟା। ତାହେଲେ ଏ ର କଲମ୍ସ କେତେଟା? ତିନିଟା ଥିବ। ମୁଁ ମନେକର ନେଇଗଲି ଏ ବି ସି। କେତେ? 1 କ୍ରସ୍ 3 ମ୍ୟାଟ୍ରିକ୍ସ। ତାହେଲେ ଏଇ ଦିଟାକୁ ଗୁଣିବେ। ନାଉ ଏବେ 4 1 3 into A B C. Okay, ଦେଖ, ଏଇଟା ହେଲା 3 କ୍ରସ୍ 1, ଇଏ ହେଲା 1 କ୍ରସ୍ 3 ମ୍ୟାଟ୍ରିକ୍ସ। ତ ଦେଇଛି ସିଏ କେତେ ଦେବ ତମକୁ? -4 8 4 -1 2 1 -3 6 3। ହେଲା ପିଲେ? ତାହେଲେ ଏଇ ଦୁଇଟା ଗୁଣ ଦିଅ ଏବେ। 4 into A 4A, then 4B, A 4C, then A B C, ତାପରେ ଏଇଟା ହେଲା 3A 3B 3C is equal to matrix ଟା କେତେ ଅଛି ତମର? -4 8 4 -1 2 1 -3 6 3। ତାହେଲେ ଏବେ ଏଇଠି କ'ଣ ହେଲା ପିଲେ? ଦେଖ, ଦିଟା ମ୍ୟାଟ୍ରିକ୍ସ କ'ଣ ହେଲା? ଇକ୍ୱାଲ ନା ନାଇଁ? ଲେଖିଦେବ, ଇଏ two matrices are equal ନା ନାଇଁ? ଦେଖ, ତାହେଲେ ସୋ ଏବେ a ର ଭ୍ୟାଲୁ ଦେଖ, ସେକେଣ୍ଡ ରୋ କୁ କମ୍ପେୟାର କରିଦିଅ। A ର ଭ୍ୟାଲୁ କେତେ ଆସିବ? -1। B ର ଭ୍ୟାଲୁ କେତେ ପଳେଇ ଆସିବ? 2। C ର ଭ୍ୟାଲୁ କେତେ ପଳେଇ ଆସିବ? 1। ଓକେ, ତାହେଲେ ଦେରଫର ଏ ମ୍ୟାଟ୍ରିକ୍ସଟା କେତେ ପଳେଇ ଆସିଲା ତମର? -1 2 1। ଏହା ଥିଲା ତମର କ୍ୱେଶ୍ଚିନ୍ ନମ୍ବର 20। ଓକେ, ବୁଝିଲ ଏବେ କ୍ୱେଶ୍ଚିନ୍ ନମ୍ବର 20 କ'ଣ? ଦେନ୍ ଜାଣିଲେ ଏବେ 17, 18, 19, 20 କ୍ୱେଶ୍ଚିନ୍। ଦେନ୍ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 21। ଓକେ ପିଲେ, ଏଇ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦୁଇଟା ହେଲା। ପଜ୍ କରି ଲେଖିଦିଅ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 21 କ'ଣ କହିଲା? Given b square equal to 17 8 8 17। Order କେତେ ପିଲେ ଏଇଟା ମ୍ୟାଟ୍ରିକ୍ସଟା? 2 କ୍ରସ୍ 2 ର ନା ନାଇଁ? ତ ବର୍ତ୍ତମାନ ମୁଁ କ'ଣ କରିବି ଏବେ? ଦେଖ, ଡାଇଗୋନାଲ ଏଲିମେଣ୍ଟ ସମାନ, ନନ୍ ଡାଇଗୋନାଲ ଏଲିମେଣ୍ଟସ୍ ଅଲସୋ ଇକ୍ୱାଲ ଅଛି। ତ ମୁଁ ଏବେ କ'ଣ ନେଇଯିବି? Let b is equal to ଦୁଇଟା y y x। Okay, ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ଏବେ? X y y x ମାନେ ମ୍ୟାଟ୍ରିକ୍ସ ବି ଟା ବାହାର କରିବି। ତ କେମିତି? ସିନ୍ସ କ'ଣ ଦେଇଛି ପିଲେ ସିଏ? B square is equal to 17 8 8 17 କହିଲା ନା ନାଇଁ? ତାହେଲେ ସୋ ଇମ୍ପ୍ଲାଇସେସ୍ b into b ହେଇପାରିବ, is equal to କେତେ ହେଲା? 17 8 8 17। ତାହେଲେ ଏବେ କ'ଣ କରିବା? ବି ମ୍ୟାଟ୍ରିକ୍ସଟା କେତେ ଅଛି ନେଇଛେ ଆମେ? X y y x। Then ଇଏ ବି ଅଲସୋ କେତେ? X y y x। So is equal to ଇଏ କେତେ ରାଇଟ୍ ସାଇଡରେ ଅଛି? 17 8 8 17। ତାହେଲେ ଏବେ ଦିଟା ପ୍ରଡକ୍ଟ କରିବା, କେତେ ଆସିବ? X into x, x square, y into y plus y square। Then x into y, x into y, xy ନା ନାଇଁ? Plus x into y, xy means କେତେ? Xy plus xy, 2xy। Sorry, ଲେଖିଦିଅ x plus y, x plus y। Then ଏଇଠି ବି ସେକେଣ୍ଡ ରୋ କୁ ଫାର୍ଷ୍ଟ କଲମ ଗୁଣିବା, କେତେ ଆସିବ? Y into x, xy, x into y, xy। Then ଏଇଟା ଏବେ ଗୁଣ ସେକେଣ୍ଡ ରୋ କୁ second column, y into y, y square plus x into x, x square is equal to କେତେ ଆସିବ? 17 8 8 17। ହେଲା ପିଲେ? ଦେନ୍ ଆମେ କ'ଣ ଯିବା ଏବେ ବର୍ତ୍ତମାନ? ଦେଖ, ଦୁଇଟା matrix equal. Here two matrices are equal ନା ନାଇଁ? ସୋ କ'ଣ ଆସିବ ଏବେ? X square plus y square is equal to କେତେ ହେଇଗଲା? 17। ଆକୁ 1 ଦେଇଦବ, ହେଲା। Then xy plus xy କେତେ ହେଲା? 2xy is equal to 8। ଆକୁ ଦେଇଦବ ଇକ୍ୱେସନ 2। ବର୍ତ୍ତମାନ x ଆଉ y ର ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା? ଦେଖ, ବର୍ତ୍ତମାନ ଏଡ୍ କରିବି ମୁଁ।
Add equation 1 and equation 2. ତ କେତେ ପାଇବ ପିଲେ? We get, ପାଇବା କେତେ ଆମେ? X square plus y square plus 2xy is equal to 17 plus 8. Okay, ତାହେଲେ ବର୍ତ୍ତମାନ implies x plus y ର whole square is equal to 25. So implies x plus y is equal to କେତେ ପଳେଇ ଆସିବ ପିଲେ? Plus or minus 5. ଏଟାକୁ equation 3 ଦେଇଦେବ। ଦେନ୍ ଏବେ କ'ଣ କରିବା ଆମେ? 1 ଆଉ 2 କୁ ସବଟ୍ରାକ୍ଟ କରିବା। 1 ରୁ 2 କୁ ସବଟ୍ରାକ୍ଟ କରିବା। Now subtract equation 2 from କେତେ ହବ? Equation 1. Okay, we get କେତେ ପାଇବା ପିଲେ? X square plus y square minus 2xy is equal to 17 minus କେତେ ଆସିବ? 8. So implies x minus y ର whole square is equal to ଏ କେତେ ପଳେଇ ଆସିବ? 9. So implies x minus y is equal to plus or minus କେତେ ହେଇଗଲା? 3. ଆକୁ ଦେଇଦବ equation 4. ଓକେ ପିଲେ, ତାହେଲେ ବର୍ତ୍ତମାନ କ'ଣ କରିବା ଦେଖ। Add equation 3 and 4. Okay, add equation 3 and equation 4. ତାହେଲେ କେତେ ପଳେଇ ଆସିବ? X plus y plus x minus y is equal to plus or minus 5 plus 3. ତାହେଲେ plus y କି minus y cancel, 2x is equal to plus or minus 8. 2 କୁ 8 cancel, 4 ଯା। ତାହେଲେ x is equal to plus or minus 4 ଆସିଗଲା। ସେମିତି x ର ଭ୍ୟାଲୁଟା ନେଇକି ପୁଟ୍ କରିଦବା କୋଉଠି ଆମର ତମର, ନହେଲେ ସବଟ୍ରାକ୍ଟ କରିଦିଅ। ଏବେ ଦେଖ, put the value of x in equation 1, okay, now sorry, 3. In equation 3 we get କେତେ ପାଇବା ପିଲେ ଆମେ? Plus or minus 4 plus y is equal to plus or minus 5. So implies y is equal to plus or minus 5. ଏଇଟା ପଳେଇଯିବ, ହେଲେ କେତେ ରହିବ ପିଲେ ଏବେ ତମର? Minus 4. ତାହେଲେ y is equal to କେତେ ପଳାଇଲା? Plus or minus 1. ତାହେଲେ x ର ଦିଟା ଭ୍ୟାଲ୍ୟୁ, y ର ଦିଟା ଭ୍ୟାଲ୍ୟୁ, ଟୋଟାଲ ଭ୍ୟାଲ୍ୟୁ କେତେ ହେଇଗଲା ପିଲେ? ଚାରିଟା ହେଇଗଲା। ଦେନ୍ ଆମର x କିଏ ନବା, y କିଏ ନବା ଜାଣିନେ ନା ନାଇଁ, b ମ୍ୟାଟ୍ରିକ୍ସଟା ଆଣିବା। ତ ଦେଖ, if we take x is equal to minus 1 and y is, sorry, x is equal to minus 4 and y is equal to 1, or x is equal to plus 4 and y is equal to minus 1, then 2xy is equal to minus 8. ନା ନାଇଁ? But given 2xy is equal to 8 ନା ନାଇଁ? ତାହେଲେ ଆମେ x is equal to minus 4, y equal to 1 ନେଇପାରିବାନି କି x is equal to 4, y is equal to minus 1 ନେଇପାରିବା। So we take x is equal to 4 and y is equal to 1, or x is equal to minus 4 and y is equal to minus 1.
Therefore B is equal to matrix ଟା କେତେ ଆସିବ ଲେଖିବ ପିଲା। ଏଠି ଅଧିକାଂଶ ଛାଡ଼ି ଦଉଛ, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେଖିବ କେତେ? B is equal to 4 1 1 4 or B is equal to କେତେ ପଳେଇ ଆସିବ? -4 -1 -1 -4। Okay, ଏଇଆ ଥିଲା ତମର କ୍ୱେଶ୍ଚିନ୍ ନମ୍ବର 21। ଇନ୍ ଡିଟେଲ୍ସ ଲେଖିଦବ ବୁଝି ବୁଝି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। ଦେନ୍ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22। ଓକେ, ତ ପିଲେ, 22 କ'ଣ କହୁଛି? ଗିଭେନ୍ 1 3 2 -1 ମ୍ୟାଟ୍ରିକ୍ସ ସହିତ ଯଦି ଏକ୍ସ ୱାଇ ମ୍ୟାଟ୍ରିକ୍ସ ଗୁଣିବା, ତାହେଲେ ପ୍ରଡକ୍ଟଟା କେତେ? 4 1 ଆସିବ କହୁଛି। ତାହେଲେ ଏଇ ଏକ୍ସ ଆଉ ୱାଇ କେତେ ପଚାରୁଛି। କେମିତି କରିବା ଏବେ? ପ୍ରଡକ୍ଟଟା ଗୁଣିବା କେମିତି ଜାଣିଛେ? ରୋ କୁ କଲମ। ତାହେଲେ ଗୁଣି ଦିଅ ଏବେ, କ'ଣ ହବ? ଫାର୍ଷ୍ଟ ରୋ କୁ first column, x plus 3y। Then second row କୁ ଫାର୍ଷ୍ଟ କଲମ କେତେ ହବ? 2x minus y is equal to କେତେ ଅଛି? 4 1। ତାହେଲେ ଦିଟା ମ୍ୟାଟ୍ରିକ୍ସ ଇକ୍ୱାଲ, ଲେଖିଦେବ here two matrices are equal, so କେତେ ପଳେଇ ଆସିବ? X plus 3y is equal to 4 and 2x minus y is equal to 1। ତାକୁ ଇକ୍ୱେସନ 1 ଦେଇଦବ, ତାକୁ ଇକ୍ୱେସନ 2 ଦେଇଦବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି 3 ଅଛି, ଏଠି 3 ନାହିଁ, ଗୁଣ ଦବା ଆମେ। Add equation 1 and 3 into equation 2, we get କେତେ ପାଇବା ଆମେ? X plus 3y plus 3 into 2x minus y is equal to 4 plus 3 into 1। ତାହେଲେ minus 3y କି plus 3y cancel, sorry, 3y। Okay, ତାହେଲେ ଆମେ କ'ଣ ଜାଣିବା ଏବେ? X plus 3y plus 6x minus 3y is equal to 4 into 4 plus 3 କେତେ ହେଲା? 7। 3y କି plus 3y cancel, ତାହେଲେ 7x is equal to 7 ହେଇଗଲା, କଟିଲା। X is equal to କେତେ ପଳେଇ ଆସିଲା? 1। ତାହେଲେ put the value of x in equation କେତେରେ ପୁଟ୍ କରିଦବ? 1 ରେ। We get କେତେ ପଳାଇବ? 1 plus 3y is equal to 4, so implies 3y is equal to 4 minus 1 କେତେ? 3। 3 କୁ 3 cancel, y is equal to 1। Okay, 3 କୁ 3 cancel, y is equal to 1। X ର value 1, y ର value 1। X is equal to y is equal to 1। Okay ପିଲେ, ସୋ ଆଜି ପାଇଁ ଏତିକି ଥାଉ। ଆମେ ଜାଣିଲେ କ୍ୱେଶ୍ଚିନ୍ ନମ୍ବର 12 ରୁ କ୍ୱେଶ୍ଚିନ୍ ନମ୍ବର 22 ଯାଏଁ ଅଛି। ଦେନ୍ ନେକ୍ସଟ କ୍ଲାସ୍ କରିବା କ୍ୱେଶ୍ଚିନ୍ ନମ୍ବର 23। ଓକେ, ଇନ୍ ଡିଟେଲ୍ସ ଲେଖିଦିଅ। ରହିଲି, ଧନ୍ୟବାଦ।